ମେଷ ରାଶି, Four of Wands, Queen of Cups, Seven of Wands। A card indicate କରୁଛି ଆପଣ ଆଜି କାମ ବହୁତ କରିବେ। କ୍ୟାରିୟର ବହୁତ ଇମ୍ପୋର୍ଟାଣ୍ଟ, ଆଜି ସେଟାକୁ ବୁଝିବେ। ଆପଣ କିଛି ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। କୌଣସି ମ୍ୟାଟର ଆଜି ଆପଣଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ରହିବ। ହେଲେ ବି ତାଠାରୁ ଉର୍ଦ୍ଧ୍ୱରେ ଆଜି ଭଗବାନଙ୍କ ପୂଜା ଅଛି, ଏ କାର୍ଯ୍ୟ ମଧ୍ୟ କିଛି କରନ୍ତୁ। ତା ସହିତ କ୍ୟାରିୟରକୁ ଆପଣ ଆଜି ଗୁରୁତ୍ୱ ଦେବେ। ଆଜି ବାହାରି ପାରିବେ ନାହିଁ, ବହୁତ ବ୍ୟସ୍ତତା ଭିତରେ ଆଜି ସମୟ କଟିବ। ତା ସହିତ ଆପଣଙ୍କୁ ଆଜି କିଛି କ୍ୟାରିୟର ରିଲେଟେଡ଼ ନ୍ୟୁଜ୍ ବି ମିଳିବ। କୌଣସି ନିଜକୁ ପ୍ରୁଭ୍ କରିବା, ନିଜକୁ ଶୋ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। କ୍ୟାରିୟର ରିଲେଟେଡ଼ ଯଦି କିଛି ନ୍ୟୁଜ୍ ମିଳୁଛି, ଆପଣ ଆଗ ଫଟକିନା ନା କୁହନ୍ତୁ ନାହିଁ। ଠିକ୍ ଅଛି କିଛି କହିକି ଟାଇମ୍ ନିଅନ୍ତୁ, ଆନାଲିସିସ୍ କରନ୍ତୁ। ଆଜି କାମକୁ ନେଇକି ବହୁତ ଆଜି ବ୍ୟସ୍ତ ରହିବେ। ଆପଣଙ୍କୁ ଆଜି କୌଣସି ଦାୟିତ୍ୱ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ମହାଦେବଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ, ଆଖୁ ମଧ୍ୟ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Queen of Wands, Two of Wands, Three of Pentacles। ବହୁତ ସୁନ୍ଦର କାର୍ଡ଼। ଆଜି ଖୁସି ରହିବେ, ଏନର୍ଜେଟିକ୍ ରହିବେ, ଭାଗ୍ୟ ବି ସାଥୀ ଦେବ। ପୂଜା ପାଠରେ ଅଧିକ ଆଗ୍ରହ ଆସିବ। କୌଣସି ଉଚ୍ଚ ଚିନ୍ତାଧାରାରେ ଆପଣ ଆଜି କିଛି କାମ ମଧ୍ୟ କରିବେ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଯାତ୍ରା ତ ବହୁତ ଭଲ ରହିବ। ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ। ଆଜି ସୁନ୍ଦର ଭାବରେ ନିଜ କାମକୁ କରିବେ। କୌଣସି ଉଚ୍ଚ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ନଡ଼ିଆ ମହାଦେବଙ୍କୁ ଅର୍ପଣ କରନ୍ତୁ, ମଥାରେ ମହାଦେବଙ୍କ ଚନ୍ଦନ ଲଗାନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Justice card, Knight of Pentacles reverse ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବିଭିନ୍ନ କାମକୁ କରିବାକୁ ପଡ଼ିବ। କିଛି ବିରକ୍ତିର କରିବେ, କିଛି ଆପଣଙ୍କ ନିଜ ଅନୁସାରେ କରିବେ। ନିଜକୁ ଆଜି କିଛି ଚେଞ୍ଜ କରିବା ପାଇଁକି ଷ୍ଟେପ୍ ନେବେ। ଏମିତି ସିଚୁଏସନ୍ ହେବ ଆପଣଙ୍କର, ଆଜି କିଛି ଟ୍ରାନ୍ସଫର୍ମେସନ୍ ହେବ। କିଛି ସିକ୍ରେଟିଭଲି କାମ ମଧ୍ୟ କରିବେ। କୌଣସି କଥାକୁ ଜାଣିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଛୋଟ ଛୋଟ କାର୍ଯ୍ୟକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ତା ସହିତ ଆପଣଙ୍କୁ କେହି ବିରକ୍ତ କରିପାରନ୍ତି, କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। କିନ୍ତୁ ଯାହା ବି ଡିଷ୍ଟର୍ବ ହେଉଛି, ଏସବୁରେ ଆଜି ନେଗେଟିଭ୍ ଜିନିଷରେ ମାଇଣ୍ଡ ଦିଅନ୍ତୁନି। ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ ଆପଣ ଆଜି, ଯାହାଦ୍ୱାରା କି ଆପଣଙ୍କର ମାଇଣ୍ଡର କିଛି ଚେଞ୍ଜ ହେବ, କଣ୍ଟ୍ରୋଲ କରିପାରିବେ। ଆପଣଙ୍କୁ ଆଜି କିଛି ଟର୍ଣ୍ଣିଂ ପଏଣ୍ଟରେ ଠିଆ ହେବାକୁ ପଡ଼ିପାରେ। କିଛି ଲିଟିଗେସନକୁ ଆପଣ ଇଗ୍ନୋର କଲେ ଆପଣଙ୍କ ପାଇଁକି ବେଟର୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:50। ଆପଣ ଆଜି ବେଲପତ୍ର, ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Four of Swords, Six of Cups, the Temperance। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ପିଲାଦିନ ସହିତ କନେକ୍ଟ ହେଇଯିବେ, ପାଷ୍ଟ ମେମୋରି ସହିତ ଆସୋସିଏଟ୍ ହେବେ, ପିଲାମାନଙ୍କ ସହିତ ଆଜି କନେକ୍ଟ ହେବେ, ପାରିବାରିକ ଲାଇଫ୍ ଭଲ ରହିବ। ବିଜନେସମ୍ୟାନ୍ ଆପଣ ଆଜି ବହୁତ ପ୍ରଫିଟ୍ ପାଇବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆଜି ଉତ୍ସାହୀ ରହିବେ। ପୂଜା ପାଠ ଏସବୁରେ ମଧ୍ୟ ଆଗ୍ରହ ଆସିବ। ବିଜନେସମ୍ୟାନ୍ ଆଜି କିଛି ଡିଲ୍ କରିପାରନ୍ତି। ଏକ ଅନନୋନ୍ ବ୍ୟକ୍ତିଙ୍କ ସହିତ ଆଜି ନୋନ୍ ବି ହେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। କିନ୍ତୁ ସନ୍ଧ୍ୟା ପରେ ଟିକେ ଡିଷ୍ଟର୍ବ ହେବ, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଲହୁଣୀ, କ୍ଷୀର, ଧଳା ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ହ୍ୱିଲ୍ ଅଫ୍ ଫର୍ଚୁନ୍ ରିଭର୍ସ ଆସୁଛି, the World card, Four of Cups। A card indicate କରୁଛି ଆପଣଙ୍କର ଆଜି ଛୋଟ ଛୋଟ କିଛି ପ୍ରୋବ୍ଲେମ୍ ଆସିପାରେ। ପ୍ରୋବ୍ଲେମ୍ ତ ଲାଇଫରେ ସବୁବେଳେ ବି ଥାଏ। ଆମକୁ ସେ ପ୍ରୋବ୍ଲେମକୁ ଓଭରକମ୍ କରିବାକୁ ଅଛି। ଆକୁ ଆଜି ଇଗ୍ନୋର କରନ୍ତୁ, ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। କୌଣସି ବ୍ୟକ୍ତି ଆଜି ବିରକ୍ତ କରିପାରନ୍ତି କିମ୍ବା ଆପଣ ବି କୌଣସି କଥାକୁ ନେଇକି ନିଜ ମାଇଣ୍ଡ ଆଜି ଡିଷ୍ଟର୍ବ ଅଛି, ଆପଣ ଅଲଗାକୁ ଟାର୍ଗେଟ୍ କରୁଛନ୍ତି। ଏସବୁରେ ଆଜି ପଶନ୍ତୁ ନାହିଁ।
କୌଣସି ଦାୟିତ୍ୱ ଆପଣଙ୍କୁ ମିଳିବ, ତାକୁ ବି କରିବାକୁ ଅଛି। ପର୍ସନାଲ କାମ, ପ୍ରଫେସନାଲ କାମ, ଏଇଥିରେ ଆଜି ଛନ୍ଦି ହେଇଯିବେ। କିନ୍ତୁ ଆଜି ଦିନ କଥା ବି ତ ଭାବିବାର ଅଛି। ଆପଣ ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। ଭଗବାନଙ୍କର ଆଜି ବହୁତ ବଡ଼ ପବିତ୍ର ଦିନ, କିନ୍ତୁ ଆପଣଙ୍କର ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ସେଥିପାଇଁ କି ପେସେନ୍ସ ରଖନ୍ତୁ। ସେକେଣ୍ଡ ହାଫ୍ ପରେ, ଇଭିନିଂ କି ଗଡ଼ି ପରେ ଟିକେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। ଯେଉଁଥିପାଇଁ କି ବିରକ୍ତ ହେଉଥିଲେ, ସେଇ ବିରକ୍ତର ଆପଣଙ୍କୁ ଓଭରକମ୍ କରିବେ। ଏଣୁ ଏତିକ ସମୟ ଆପଣଙ୍କର ୱେଷ୍ଟ ହେଲା, ମାଇଣ୍ଡ ଡିଷ୍ଟର୍ବ ହେଲା, ଆଜି ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କର ଆଜି କୌଣସି ବ୍ୟକ୍ତିଙ୍କ ସହିତ କିଛି କଳି ଝଗଡ଼ା ଆଭଏଡ଼ କରିଦେବା ବେଟର୍ ରହିବ। ହେଲ୍ଥର ବହୁତ କେୟାର ନିଅନ୍ତୁ। ଠିକ୍ ସମୟରେ ଠିକ୍ ଖାଇବା ଖାଆନ୍ତୁ। ଖାଦ୍ୟକୁ ନେଇକି ଆଜି କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନଡ଼ିଆ କିମ୍ବା ଆଖୁ ରସ କିମ୍ବା ଗୁଡ଼ ମହାଦେବଙ୍କୁ ଅର୍ପଣ କରନ୍ତୁ ଗଙ୍ଗା ଜଳ ସହିତ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Ace of Pentacles, Nine of Wands, Knight of Wands। ଆପଣ ଆଜି ଖୁସି ରହିବେ, ଏନର୍ଜେଟିକ୍ ରହିବେ। ମାଇଣ୍ଡରେ ଆଜି ବହୁତ ବହୁତ ପଜିଟିଭ୍ ଥଟ୍ ସବୁ ଆସିବ। ପିଲାମାନଙ୍କ ସହିତ ଆସୋସିଏଟ୍ ରହିବେ। ଆପଣଙ୍କୁ ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ। କାମକୁ ଆଜି ସୁନ୍ଦର ଭାବରେ କରିବେ। କୌଣସି ବ୍ୟକ୍ତି ଆଜି ସହଯୋଗ କରିବେ। ଆର୍ଟିଷ୍ଟିକ୍ ୱେରେ ଆଜି କିଛି କାମ ମଧ୍ୟ କରିବେ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆଜି ବହୁତ ବଢ଼ିଆ ଦିନ ଅଛି। ପୂଜାକୁ ମଧ୍ୟ ସୁନ୍ଦର ଭାବରେ ଆପଣ ଆଜି କରିବେ। ଆଜି ସନ୍ତାନ ସମ୍ବନ୍ଧିତ କିଛି ଖୁସି ଖବର ଆପଣଙ୍କୁ ମିଳିବ। ଆପଣଙ୍କର ଆଜି କୌଣସି କାମ ଅଟକି ଯାଇଥିବା କାମ ଭଲରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି ବେଲପତ୍ର, ତୁଳସୀର ଖାଲି ଜଟା ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Five of Cups, Ace of Cups, Nine of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ। ବହୁତ ପ୍ଲାନିଂ କରିବେ, କିଛି କାମକୁ କରିବା ପାଇଁକି ଅଛି। ଖାଇବା ଖୋଇବା ଏସବୁରେ ବି କିଛି ଟାଇମ୍ ଦେବେ। ଆପଣଙ୍କର ଆଜି ନିଜର ପରିବେଶ ଭିତରେ ହିଁ, ନିଜର ପରିସୀମା ଭିତରେ ହିଁ ଆଜି ରହିଯିବେ। କିଛି କାମକୁ ଏକ୍ସପାଣ୍ଡ କରିବାକୁ ଚାହୁଁଛନ୍ତି, କିନ୍ତୁ କିଛି ବ୍ୟାରିୟର ଆସୁଛି, ଏଇଥିରେ ଝେଲିବେ। ୟାଠାରୁ ଆପଣ ଆଜି ବାହାରି ଆସନ୍ତୁ। ଆପଣ ଆଜି ପୂଜା କରିବା କିମ୍ବା କୌଣସି ପ୍ଲାନିଂକୁ ଅଧିକ ଷ୍ଟ୍ରେଚ୍ କରନ୍ତୁ ନାହିଁ, ସେଇଠି ଛାଡ଼ନ୍ତୁ। ଯେଉଁ ଡ୍ୟୁଟି, ପ୍ରାକ୍ଟିକାଲ କାର୍ଯ୍ୟ ଉପରେ ଗୁରୁତ୍ୱ ଦିଅନ୍ତୁ, ନହେଲେ ଗୋଟିଏ ଜାଗାରେ ଆପଣ ଆଜି ରହିଯିବେ। ଆପଣଙ୍କର ଗାଡ଼ି, ଘର, ଭୂମି ସମ୍ବନ୍ଧିତ ଏହି ଦିଗରେ ଆଜି କିଛି ନ୍ୟୁଜ୍ ମିଳିବ। ମହିଳାମାନେ ଆପଣ ଆଜି ରୋଷେଇ କରିବା, ଘର କାମରେ ଆଜି ବ୍ୟସ୍ତ ରହିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ଦାୟିତ୍ୱ ଦେବେ। କୌଣସି ନୂଆ ପ୍ଲାନିଂକୁ କେମିତି ସକ୍ସେସ୍ ହେବ, ଏ ବିଷୟରେ ଚିନ୍ତା କରିବେ। ଆଜି ବହୁତ ବଡ଼ ଦିନ ଅଛି, ପୂଜାର ଦିନ ଅଛି, ଏ ବିଷୟରେ ବି ଆଜି କିଛି ଷ୍ଟେପ୍ ନିଅନ୍ତୁ। ଅଲଗା କଥା ଟିକେ ଇଗ୍ନୋର କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଭସ୍ମ, ସୁଗନ୍ଧ ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, The Moon card, Knight of Swords, Seven of Pentacles। ବହୁତ ସୁନ୍ଦର କାର୍ଡ଼। ଆପଣ ଆଜି ଖୁସି ରହିବେ, ଏନର୍ଜେଟିକ୍ ରହିବେ। କାମକୁ ଆଜି ବହୁତ ଭଲ ଭାବରେ କରିବେ, ଏପଟ ସେପଟ ହେବେ। ଆପଣଙ୍କର ଆଜି ମାଇଣ୍ଡରେ ବହୁତ ସବୁ ପଜିଟିଭ୍ କଥା ମଧ୍ୟ ଆସିବ। ପୂଜାକୁ ମଧ୍ୟ ବହୁତ ସୁନ୍ଦର ଭାବରେ ଆଜି ମହାଦେବଙ୍କର ପୂଜା କରିବେ। ତା ସହିତ ଆପଣଙ୍କର କୌଣସି କାମ ଆଜି ବହୁତ ଭଲ ଭାବରେ ହେବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ବହୁତ ଶୁଣିବେ ଆଉ କହିବେ ମଧ୍ୟ। ଯଦି ମିଟିଂ ଅଛି, କାହା ସହିତ ସାକ୍ଷାତ ଅଛି, ଇଏ ବି ଆଜି ଭଲରେ ହେଇଯିବ। ଫୋନ୍ ଦ୍ୱାରା ଆଜି କିଛି କାମ ହେଇଯିବ। ଖୁସି ଉତ୍ସାହରେ ଆପଣ ଆଜି ଭରି ରହିବେ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ପାଖ ପାଖ ଜାଗାକୁ ବି ଯାତ୍ରା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଭସ୍ମ, ମହୁ ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, କିଙ୍ଗ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ କପ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଏପଟ ସେପଟ ଧାଁ ଧପଡ଼ରେ ଅଧିକ ସମୟ ଯିବ, ଖର୍ଚ୍ଚ ବି ଅଛି। ଖାଦ୍ୟକୁ ନେଇକି ଆଜି କିଛି ଡିଷ୍ଟର୍ବ ରହିବେ।
ଫ୍ୟାମିଲି ଲାଇଫ୍ରେ ଆଜି କିଛି କଳି ଝଗଡ଼ା ଇସ୍ୟୁ ହେଇପାରେ। କୌଣସି କାମକୁ ଆଜି ଫାଇନାନ୍ସ ରିଲେଟେଡ଼୍ କିମ୍ବା କୌଣସି ସେଟେଲ୍ କରିବାକୁ ଅଛି, ଏଇ ଦିଗରେ ଗୁରୁତ୍ୱ ଦେବେ। ଆଜି ଦିନ ଉପରେ ବି ଗୁରୁତ୍ୱ ଦେବାର ବି ଅଛି। କୌଣସି କଥାକୁ ନେଇକି ବ୍ୟସ୍ତ ହେଇକି, ପାନିକ୍ ହେଇକି ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ଫ୍ୟାମିଲି ଲାଇଫ୍ରେ ଡିଷ୍ଟର୍ବାନ୍ସ କରନ୍ତୁ ନାହିଁ କିମ୍ବା କିଛି ଆଟେନସନ୍ ଡ୍ର କରିବା ପାଇଁକି ଆପଣ କୌଣସି କାମ କରିବାକୁ ଚାହୁଁଛନ୍ତି, ଏ କାମ ଆଜି କରନ୍ତୁ ନାହିଁ। କିଛି ତ୍ୟାଗ କରିବାକୁ ଆଜି ଆପଣଙ୍କୁ ପଡ଼ିବ, ନଚେତ୍ କିଛି ଲସ୍ ବି ହେଇପାରେ। ଆବୁରି ବସିଲେ କୌଣସି କାମକୁ ଆପଣ ଚାହୁଁଛନ୍ତି, ଏଇଟା ମୁଁ ମୋର କାପାସିଟି ଅଛି, ବିୟଣ୍ଡ କାପାସିଟି, ମୁଁ କରିପାରିବିନି, ତଥାପି ଆପଣ ତାକୁ ଆବୁରି ବସନ୍ତୁ ନାହିଁ। ଆଜି ରିଲାକ୍ସ ରୁହନ୍ତୁ, ରୁଟିନ୍ ଲାଇଫ୍କୁ ଫଲୋ କରନ୍ତୁ, ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ଅଧେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ନଚେତ୍ ଫାଇନାନ୍ସକୁ ନେଇକି, ନହେଲେ ଫ୍ୟାମିଲି ଲାଇଫ୍କୁ ନେଇକି, କିଛି ଫୁଡ଼କୁ ନେଇକି ଆଜି ଏଫ୍ ଲେଟରକୁ କେୟାରଫୁଲ୍ ରୁହନ୍ତୁ। କୌଣସି କାମକୁ ଦେଖି ଚାହିଁକି କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି କେଶର ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Nine of Cups, the Page of Pentacles, the Two of Cups। କିଛି ଗୁଡ୍ ନ୍ୟୁଜ୍ ପାଇବେ, ଖୁସି ରହିବେ, ଉତ୍ସାହୀ ରହିବେ। ପାରିବାରିକ ଲାଇଫ୍ ଆଜି ଭଲ ରହିବ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି ଶାନ୍ତ ରହିବେ। ଆପଣଙ୍କୁ ଆଜି ପଜିଟିଭ୍ ଏନର୍ଜି ମିଳିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଚିନ୍ତା କରିବେ। କିନ୍ତୁ ଟିକେ ଇଭିନିଂ ଆୱାର ଆସିଲେ ବା ସନ୍ଧ୍ୟା ଗଡ଼ିଗଲା ପରେ ଆପଣ ଟିକେ ଡିଷ୍ଟର୍ବ ହେବେ। ଆଜି ରାତି ଅନିଦ୍ରା ହେଇପାରନ୍ତି। କୌଣସି କଥା ସବୁ ମାଇଣ୍ଡକୁ ଆସିବ। ଆଜି ଆପଣ କୌଣସି ଭଲ କଥା ମେମୋରିକି ଆଜି ଚିନ୍ତା କରନ୍ତୁ, ଅଲଗା ଜିନିଷ ଛାଡ଼ି ଦିଅନ୍ତୁ ଆଜି। କିନ୍ତୁ ବ୍ୟସ୍ତତା ଭିତରେ ଟାଇମ୍ ଯିବ। କୌଣସି ସାମାନ ଯଦି ବାହାରକୁ ଯାଉଛନ୍ତି, ରାତ୍ରରେ କେଉଁଠି ପୂଜା କରିବା ବା ମନ୍ଦିରକୁ ଯାଉଛନ୍ତି, କିଛି ସାମାନ ଛାଡ଼ିବାର ପସିବିଲିଟି ଅଛି, ଜୋତା ଚୋରି ହେବାର ପସିବିଲିଟି ଅଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। କଳା ରାଶି, ଗଙ୍ଗାଜଳ, ଅପରାଜିତା ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Ten of Wands reverse ଆସୁଛି, ସିକ୍ସ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ଦ ଲଭର୍ସ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କଥାରେ ଆଜି ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। କୌଣସି ମ୍ୟାଟରକୁ ନେଇକି ଆପଣଙ୍କୁ ଅବଶ୍ୟ ପ୍ରେସର ଆସିବ, ହେଲେ ବି ସୁଦ୍ଧା ସିଚୁଏସନ୍ ବହୁତ ଚେଞ୍ଜ ହେଇଯାଇଥାଏ। ଆପଣଙ୍କର ନିଜର ଆଜି କିଛି ଯେତେ ଏକୁଟିଆ ରହିବେ, ସାଇଲେନ୍ସ ରହିବେ, ସେତେ ଆପଣଙ୍କର ଗ୍ରୋଥ୍ ହେବ ଆଉ ଆପଣ ମାଇଣ୍ଡ ଆଜି ଭଲ ରହିବ। ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, କୌଣସି ମନୁଷ୍ୟ ଉପରେ ନୁହଁ, କୌଣସି ମ୍ୟାଟର ଉପରେ ନୁହେଁ, ସିଚୁଏସନ୍ ଉପରେ ନୁହେଁ। ଆଜି ଭଗବାନଙ୍କ ସହିତ କନେକ୍ଟ ହୁଅନ୍ତୁ, ଡେଡିକେଟେଡ଼ ହୁଅନ୍ତୁ। ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି ସର୍ଟ ଆଉଟ୍ ହେଇଯିବ। ଯଦି କିଛି ହଜିଯାଇଛି ନିଶ୍ଚୟ ମିଳିବ, କିମ୍ବା କୌଣସି ପ୍ରୋବ୍ଲେମ୍ ହେଇଛି ସର୍ଟ ଆଉଟ୍ ହେଇଯିବ। ସେଥିପାଇଁ କି ଆଉ ରେଷ୍ଟ ଆପଣ ଦିନକୁ ଖରାପ କରନ୍ତୁ ନାହିଁ। ସନ୍ଧ୍ୟା ଢଳିଗଲେ ଆପଣଙ୍କ ପାଇଁକି କିଛି ଗୁଡ୍ ନ୍ୟୁଜ୍ ଅଛି, କିଛି ସିଚୁଏସନ୍ ଚେଞ୍ଜ ଅଛି, ଆପଣ କୌଣସି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ପୂଜା ପାଠରେ ମଧ୍ୟ ଆପଣ ଆଜି କରିବେ, ଧାଁ ଧପଡ଼ ହେବେ, ବ୍ୟସ୍ତତା ଭିତରେ ଟାଇମ୍ ଯିବ, କିଛି ଖର୍ଚ୍ଚ ମଧ୍ୟ ଅଧିକା ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି ପଇଡ଼ ଜଳ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Hermit card, the Star card, Eight of Pentacles। ଆଜି ଷ୍ଟାର ଅଛନ୍ତି, ଯେଉଁଠି ଯିବେ ଲାଇମ୍ ଲାଇଟ୍ ରହିବେ, ଖୁସି ରହିବେ, ଉତ୍ସାହୀ ରହିବେ। କାମ ଆଜି ଭଲରେ ଭଲରେ ହେଇଯିବ। ବିଭିନ୍ନ ପବ୍ଲିକ୍ କଣ୍ଟାକ୍ଟ ଆପଣଙ୍କର ଅଧିକ ବି ବଢ଼ିଯିବ। ପବ୍ଲିକରେ ଆପଣ ଆଜି ଆପ୍ରିସିଏସନ୍ ମିଳିବ। କୌଣସି ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଏକ ତ ୱିଶ୍ ଆଜି ଫୁଲଫିଲ୍ ହେବ। ଆଜି ବହୁତ ଖୁସି ରହିବେ। କିନ୍ତୁ ଟିକେ ସନ୍ଧ୍ୟା ପରେ ପରେ, ରାତି ଅଧିକ ହେଲେ ଆପଣ କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ କିଛି ଦାୟିତ୍ୱ ଦେଇପାରନ୍ତି କାମରେ, ଆପଣ ଇମ୍ପୋର୍ଟାଣ୍ଟ କାମ ବି ଭୁଲିଯିବେ। ଯେଉଁଥିପାଇଁ କି ଆପଣ ଖୁସି ହେଉଛନ୍ତି, ସେଇଟା ନେଗ୍ଲେକ୍ଟ ହେଇକି ଅଲଗା କାମରେ ଆଜି ଫସିଯିବେ। ସେଥିପାଇଁ କି ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, ଭୁଲନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କେଶର, କଦଳୀ, ଗଙ୍ଗା ଜଳ, କିଛି ସୁଗନ୍ଧ ଜଳ ତା ଦେହରେ ମିଶାନ୍ତୁ, ଅଗୁରୁ ମିଶାନ୍ତୁ, ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।